ସିବିଆଇ ଫାଶରେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଗିରଫ ଆଗରୁ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଆଶୀର୍ବାଦ କହିଲେ ଏହା ଆକ୍ରୋଶମୂଳକ। ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଦେଲେ କଟକ ସ୍ପେଶାଲ ପୋକ୍ସୋ କୋର୍ଟ। 21 ଏପ୍ରିଲ 2018ର ଜଘନ୍ୟକାଣ୍ଡ, 2 ମାସରେ ରାଜ୍ୟରେ 4 ଫାଶୀ ଦଣ୍ଡାଦେଶ। 30 ଘଣ୍ଟାରୁ ଅଧିକ ହେବ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ଜାତିଆଣ ସମାଜର ବିରୋଧ ଯୋଗୁଁ ହୋଇପାରୁନି ଶବଦାହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମାଲଗୁଣ୍ଡି ଗାଁରେ ଅଭାବନୀୟ। କାଳିଆ ଯୋଜନାକୁ ନେଇ ହରଡ଼ଘଣାରେ ରାଜ୍ୟ ସରକାର। ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇବା ପ୍ରସଙ୍ଗରେ ଘେରିଲେ ବିରୋଧୀ। ବିଜେପି କହିଲା ଏହା ଚାଷୀଙ୍କୁ ଅପମାନ, କଂଗ୍ରେସ କହିଲା ଭୋଟ ପାଇଁ ହୋଇଥିଲା କାଳିଆ ଯୋଜନା। ପୁନର୍ଗଠନ ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ବ୍ଲକରୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ ହେବ ଆମୂଳଚୂଳ ପରିବର୍ତ୍ତନ। ପୁରୁଣା ପଦ୍ଧତିରେ ହେବ ପୁନର୍ଗଠନ। ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆଜି ବସିବ ପିସିସି ବୈଠକ।